ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେ ଭଲ୍ ଥିବେ ବୋଲି। ମୁଇଁ ବି ଭଲ୍ ଅଛେଁ। ଆର୍ ଦେଖୁନ୍, ଆଜି ମୁଇଁ ବନଉଛେଁ ବାଟା ମାଛ୍। ଆର୍ ବାଟା ମାଛର ରେସିପି ମୁଇଁ ଆପଣମାନକେ ସେୟାର କରମି। ଆର୍ ଆପଣମାନେ ବି ଆସୁନ୍, ବନାବାର୍ ଲାଗି ଶିଖବେ ମନୁ। ଆର୍ ଦେଖୁନ୍, ଏଇଟା ବାଟା ମାଛ ଏଇଟା ଆଣିଥିଲି ଅଧା କେଜି 50 ଟଙ୍କା ଦେଇକରି। ଆଉ ଏଇଟା ଟମାଟର, ତେତେଲ, ମସଲା ମସଲି ସବୁ ଦେଇଛେ, ନୁନ୍ ନୁନା ସବୁ ଦେଇକରି ମୁଇଁ ବସେଇ ଦେଇଛେ। ମୁଇଁ ଏମିତି ବନେଇଛେ, ପୁରା ଦେଶୀ ଷ୍ଟାଇଲ୍ ଆଜି ବନେଇଛେ। ଆଉ କେନ୍ତା ଲାଗ୍ବା ଯେ କହିବେ ମୋତେ ଏଇଟା। ଆଉ ମୋତେ ଏ ମାଛଟା କିନି ଟିକେ ପସନ୍ଦ ଲାଗ୍ସି, ବାକି ମୁଇଁ ତ ନାଇଁ ଖାଇବା, ଏଇଟା ଜଣକର୍ ଲାଗି ପଠାବା ଲାଗି ମୁଇଁ ବନଉଛେ। ଆଉ ଦେଖୁନ୍, ସକାଲୁ ସକାଲୁ ଏଇଟା ଗୋଟେ ବୁଥା ଚାଲିଛେ। ଆର୍ ଏଇଟା 9 ବଜେ ମୋର୍ ରନ୍ଧା ବଢ଼ା ସରିଗଲାନ। ଆର୍ ଆଜି ଆମର ଇନେ କାଁ ହେଲା ଯେ PHT ପାଏନ୍ ନାଇଁ ଦେବା, ସେଥିର୍ଲାଗି ବାସନ କୁସନ ସବୁ ପଡ଼ିଛେ। ପାଏନ୍ ଆସ୍ବା ବୋଲେ ମୁଇଁ ଏଇଟା କାଣା କହେସନ୍, ସବୁ ବାସନ କୁସନ ମାଜ୍ମି, ତାର୍ ପରେ ପାଏନ୍ ପୁନା ବି ଭରମି। ଆଉ ଉପରେ ତ କାମ ଚାଲିଛେ, ଦେଖେଇଛେ ଆପଣମାନକେ ବି ଦେଖାମି। ଆମର୍ ଟାଙ୍କିରେ କେତେ ମଇଲା ହେଇଥିଲା ଯେ ପୁରା ସେ ହଦରି ହଦରି ବସି ଯାଇଥିଲା, ସେଇଟା ସଫା କରାହଉଛେ, ସେଥିର୍ଲାଗି ପାଏନ୍ ନାଇଁ ଆସ୍ବା ବୋଲିକରି ମୁଁ କିଛି ନାଇଁ କରବା। ତାର ଆଇଁଷ ପତ୍ର ରାନ୍ଧଲା ଦିନ ଆକ୍ଚୁଆଲି କିନି ପହେଲା ରାନ୍ଧି ଦେଇକରି ଗାଧଲେ ମତେ ଭଲ୍ ଲାଗ୍ସି। ଆର୍ ରାନ୍ଧି କରି ଗାଧଲେ କିନି ଛିତ୍ରି ଯେ ଭଲ୍ ନାଇଁ ଲାଗେ, ଖାଇ ସିନା ହେସି, ବାକି ତାର୍ ଗନ୍ଧ ମତେ ଭଲ୍ ନାଇଁ ଲାଗେ। ଦେଖ, ଏଇଟା ହେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି। ଏତେ ଝୋଲ୍ ବେଶୀ ନାଇଁ କରୁ, ଟିକେ ଏନ୍ତା ଲଟପଟିଆ ଥିବା, ଚାଟି ଚାଟି ଖାଇଲେ ଭଲ୍ ଲାଗ୍ବା ଏଇଟା।